ଡ୍ରାଇଭର ମାନେ ବେପରୁଆ ମନମୁଖୀ ଭାବରେ ଗାଡ଼ି ଚଳାଉଛନ୍ତି, ତୁ ତା କରି ବ୍ୟବହାର କରୁଛନ୍ତି। ତେବେ ଆଜି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଚନ୍ଦ୍ରଶେଖରପୁରରେ ଜଣେ ଯୁବତୀଙ୍କୁ ଧକ୍କା ଦେଲା ମୋ ବସ୍। ତେବେ ଏଠି କହି ରଖିବାକୁ ଚାହିଁବୁ, ଯେତେବେଳେ ମୋ ବସ୍ର ଡ୍ରାଇଭର ମାନେ ଗାଡ଼ି ଚଳାଉଛନ୍ତି, ସ୍ଥାନୀୟ ଲୋକମାନେ ଏବଂ ଜନସାଧାରଣ ମାନେ ମଧ୍ୟ ବିଭିନ୍ନ ଅଭିଯୋଗ କରୁଛନ୍ତି ଯେ ମୋ ବସ୍ର ଡ୍ରାଇଭର ମାନେ ବେପରୁଆ ଢଙ୍ଗରେ ଗାଡ଼ି ଚଳାଉଛନ୍ତି। ଏବଂ ଆଜି ଏକ ଅଭାବନୀୟ ଘଟଣା ଯେତେବେଳେ ଆସିଛି ଚନ୍ଦ୍ରଶେଖରପୁରରୁ, ଚନ୍ଦ୍ରଶେଖରପୁର ପାଖରେ ଥିବା ଭାରତ ପେଟ୍ରୋଲିୟମ ପମ୍ପରେ ଜଣେ ଯୁବତୀ ରୋଡ କ୍ରସ୍ କରୁଥିଲେ ଏବଂ ସେହି ସମୟରେ ମୋ ବସ୍ଟି ଯୁବତୀଙ୍କୁ ଧକ୍କା ଦେଇଥିଲା ଏବଂ ଯୁବତୀ ଗୁରୁତର ଅବସ୍ଥାରେ ସେଠି ପଡି ଯାଇଥିଲେ ଏବଂ ଯାହା ଜଣା ପଡିଥିଲା ପରବର୍ତ୍ତୀ ସମୟରେ ଯେ ତାଙ୍କ ହାତ ମଧ୍ୟ କଟି ଯାଇଛି, ହାତ ଛିଣ୍ଡି ଯାଇଥିବାର ମଧ୍ୟ ସେ ଦୃଶ୍ୟ ସାମ୍ନାକୁ ଆସିଛି। ଆପଣମାନେ ସେସବୁ ସ୍କ୍ରିନରେ ଦେଖିପାରୁଥିବେ। ତେବେ ସ୍ଥାନୀୟ ଲୋକମାନେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସେ ଯେତେବେଳେ ଆଜି ଚନ୍ଦ୍ରଶେଖରପୁରରେ ମୋ ବସ୍ 12 ନମ୍ବର ମୋ ବସ୍ ଜଣେ ଯୁବତୀଙ୍କୁ ଧକ୍କା ଦେଇ ତାଙ୍କୁ ଗୁରୁତର ଅବସ୍ଥାରେ ସେଇଠି ପକେଇ ଦେଇ ସେ ଚାଲି ଯାଇଥିଲା, ବସ୍ଟି ଅଟକି ନଥିଲା। ଗୋଟେ ମାନବିକତା ହିସାବରେ ଯଦି ଗାଡି ଚଳାଇଲେ ଆକ୍ସିଡେଣ୍ଟ ହୁଏ, ଏହା ସ୍ୱାଭାବିକ କଥା। ଯଦି ମୋ ବସ୍ଟି ଆକ୍ସିଡେଣ୍ଟ କଲା, ତେବେ ସେଇଠି ସେ ଛିଡା ହେଇ ସେ ଯୁବତୀଙ୍କୁ ହସ୍ପିଟାଲ ନେବା କଥା, କିଛି ବି ସେବା ଯୋଗାଇ ଦେଇ ପାରିଥାନ୍ତା କି ଆମ୍ବୁଲାନ୍ସ ବି ସେ କଲ୍ କରିପାରିଥାନ୍ତା, କିନ୍ତୁ ସେ ସେମିତି କିଛି କଲା ନାହିଁ। ମୋ ବସ୍ଟି ଯୁବତୀଙ୍କୁ ଚନ୍ଦ୍ରଶେଖରପୁର ଥିବା ଭାରତ ପେଟ୍ରୋଲିୟମ ପମ୍ପ ପାଖରେ ମୋ ବସ୍ଟି ଯୁବତୀଙ୍କୁ ଧକ୍କା ଦେଲା ଏବଂ ତାଙ୍କ ହାତ ବି ଛିଣ୍ଡି ଯାଇଛି ଏବଂ ହାତ ଭାଙ୍ଗି ଯାଇଥିବାର ମଧ୍ୟ ଯାହା ତଥ୍ୟ ସାମ୍ନାକୁ ଆସିଛି। ଏବଂ ଯେତେବେଳେ ଗଣମାଧ୍ୟମରେ କିଛି ସ୍ଥାନୀୟ ଲୋକ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସମୟରେ ଚନ୍ଦ୍ରଶେଖରପୁରରୁ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଆସିବାକୁ ଥିବା ଯୋଉ ବସ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ଅଟକାଇ ଦିଆଯାଇଛି, କାରଣ ଏତେ ମାତ୍ରାରେ ମୋ ବସ୍ ଡ୍ରାଇଭର ମାନେ ସେମାନେ ବେପରୁଆ ଭାବରେ ଢଙ୍ଗରେ ଗାଡି ଚଳାଉଛନ୍ତି ଯେ ସେମାନେ କାହାକୁ ଖାତିର କରୁନାହାନ୍ତି, ଆଉ ଯଦି ସ୍ଥାନୀୟ ଲୋକ କିଛି କହୁଛନ୍ତି ସେମାନଙ୍କୁ ତୁ ତା କରି ବ୍ୟବହାର କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଆଜି ଦଉଥିଲେ ବା ଗଣମାଧ୍ୟମରେ ଯାହା ପ୍ରତିକ୍ରିୟା ରଖୁଥିଲେ। ତେବେ ଏଠି କହି ରଖିବାକୁ ଚାହିଁବୁ, ଯେତେବେଳେ ମୋ ବସ୍ର ଡ୍ରାଇଭର ମାନେ ଏମିତି ଗାଡି ଚଳାଇବେ ଏବଂ ଯୁବତୀଙ୍କୁ ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଯୁବତୀଙ୍କର ହାତ ମଧ୍ୟ ଛିଣ୍ଡି ଯାଇଛି, କଟି ଯାଇଛି ବୋଲି ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ତା ପୂର୍ବରୁ ମଧ୍ୟ ସେ ଜଣେ ଯୁବକଙ୍କୁ ଆହତ କରିଛନ୍ତି ଏବଂ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ, ତାଙ୍କ ଗୋଡ ଛିଣ୍ଡି ଯାଇଛି, ଗୋଡ ହାତରେ କହୁଣୀ ପାଖରେ ବି ମାଡ଼ ହେଇଛି ଜଣେ ଯୁବକଙ୍କର। ତେବେ ଏଠି କୁହାଯାଉଛି ଯେ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ମୋ ବସ୍ ମାନେ ବେପରୁଆ ଢଙ୍ଗରେ ଗାଡି ଚଳାଉଛନ୍ତି, ବ୍ୟବହାର ଠିକ କରୁନାହାନ୍ତି, ଏମିତି ଅନେକ କିଛି ଅଭିଯୋଗ ଆଣୁଛନ୍ତି ମୋ ବସ୍ ଓ ଡ୍ରାଇଭରଙ୍କ ଉପରେ। ତେବେ ବର୍ତ୍ତମାନ ସମୟରେ ଚନ୍ଦ୍ରଶେଖରପୁରରୁ ଯାହା ସୂଚନା ରହିଛି, ଜୟଦେବ ବିହାରକୁ ଯିବା ଆସିବା କରୁଥିବା ବସ୍କୁ ସବୁ କିଛିକୁ ବନ୍ଦ କରିଦେଇଛନ୍ତି ଏବଂ ସବୁ ବସ୍ ଗୁଡ଼ିକ ଆଉ ଚାଲୁ ନାହିଁ ବର୍ତ୍ତମାନ ସମୟରେ ଯଦି ଯାହା ସୂଚନା ରହିଛି। ତେବେ ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ପ୍ରଶାସନ ଏଇ ଭୁଲ କାହାର ଅଛି ସିସିଟିଭି ଫୁଟେଜରୁ ଯାଞ୍ଚ କଲେ ତାର ସତ୍ୟାସତ୍ୟ ଅଧିକ ଜଣାପଡ଼ିବ। ଏବଂ ସ୍ଥାନୀୟ ଲୋକମାନେ ଯାହା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରଶାସନକୁ ମଧ୍ୟ ଏଥିରେ ଦୃଷ୍ଟି ଆକର୍ଷଣ କରିବାର ଅଛି ଯେ କାହିଁକି ମୋ ବସ୍ ମାନେ ଏମିତି ବ୍ୟବହାର ସହିତ ବେପରୁଆ ଢଙ୍ଗରେ ଗାଡି ଚଳାଉଛନ୍ତି। ଏବଂ କିଛି ଲୋକ ବି ପ୍ରତିକ୍ରିୟା ରଖୁଥିଲେ ସେମାନେ ମଦ ବି ପିଉଛନ୍ତି ଗାଡି ଚଳାଇଲା ବେଳେ, ତାଙ୍କ ପାଖରେ ଲାଇସେନ୍ସ ଅଛି ନାହିଁ ସେ ସବୁ ମଧ୍ୟ ଯାଞ୍ଚ କରିବା ନିହାତି ଦରକାର ବୋଲି ଯାହା ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ତେବେ ବର୍ତ୍ତମାନ ସମୟର ବଡ ଖବର ଯାହା, ଚନ୍ଦ୍ରଶେଖରପୁର ରାସ୍ତାରେ ଜଣେ ଯୁବତୀଙ୍କୁ ଗାଡି ମୋ ବସ୍ ଧକ୍କା ଦେଇ ତାଙ୍କ ହାତକୁ ସେ ଛିଣ୍ଡେଇ ଦେଇଛନ୍ତି ଏବଂ ତାଙ୍କ ହାତ ଯଦି କହିବା ଛିଣ୍ଡି ଯାଇଛି ଏବଂ କଟି ଯାଇଛି କହିବାକୁ ଗଲେ। ସେ ବର୍ତ୍ତମାନ ସମୟରେ ସେ ଯୁବତୀ ବି ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି, ଗୁରୁତର ଅବସ୍ଥାରେ, ତାଙ୍କର ପରିସ୍ଥିତି ସେତେ ବି ଠିକ ନାହିଁ। ତେବେ ସେ ଯୁବତୀ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଯାହା ସୂଚନା ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।